ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଦହି ପୋଟଳ ବନେଇବା ପାଇଁ ଏସବୁ ସାମଗ୍ରୀ। ପୋଟଳକୁ ଦେଖନ୍ତୁ, ଏପଟ ସେପଟ ହେଲା ଚାରି ଫାଳ କରିକି କାଟି ନେଇଛି, ପାଣି ରଖି ନେଇଛି। କାଜୁକୁ ଅଧଘଣ୍ଟେ ଧରିକି ବତୁରେଇ ନେଇଛି। ଅଦା କାଟି ନେଇଛି, ଜିରା, କଞ୍ଚା ଲଙ୍କା, ଲୁଣ, ହଳଦୀ ପାଉଡ଼ର, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି। ଏବେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଦହି ନେଇଛି, ଫ୍ରେଶ୍ ଧନିଆ ପତ୍ର। ଏବେ କରେଇ ଗରମ ହେଇଯାଇଛି। 1ରୁ 2 ଚାମଚ ପକାଇ ନେବା ତେଲ। ପୋଟଳକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ମିକ୍ସ କରିଦେବା ଆଉ କଭର୍ କରିକି ରଖିଦେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। କାଜୁକୁ ଯେଉଁ ବତୁରେଇ ଦେଇଥିଲି, ତାକୁ ଦେଇନେବା। ଏବେ କଭର୍ ଖୋଲିକି ଦେଖିନେବା, ଏଇଟା ଭାଜି ହେଇଗଲାଣି କି। ଏବେ ପୁଣି ଥରେ କଭର୍ କରିନେବା। ଏବେ ଅଦାକୁ ଦେଇଦେବା, କଞ୍ଚା ଲଙ୍କା ପକାଇ ନେବା, ଅଳ୍ପ ପାଣି ଦେଇକି କଭର୍ କରିନେବା। ଏବେ ଦେଖିନେବା ମସଲା ପେଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଏଇଭଳିଆ ପେଷ୍ଟ ହେବା ଦରକାର। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ପୋଟଳ ଟିକେ ଭାଜି ହେଇଗଲାଣି। ଗୋଟେ ପଟ ଲାଲ ହେଇଯାଇଛି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ଲେଟ୍କୁ ଖୋଲିକି ରଖିନେବା। ସବୁ ପୋଟଳ ଗୁଡ଼ିକ ଖୋଲିକି ରଖିନେବା। ଏବେ ସେମ୍ କରେଇ ନେଇଯିବା ଆଉ ଗୋଟେ ଚାମଚ ତେଲ ଦେଇନେବା। ତେଜପତ୍ର ପକାଇ ନେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ ନେବା। ତାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିକ୍ସ ହେଇଗଲାଣି। ମୁଁ ଯେଉଁ କାଜୁ ପେଷ୍ଟ ବନେଇଥିଲି, ତାକୁ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଛାଡ଼ିଦେବା ମସଲା ହେବା ପାଇଁ। ଏବେ ଯେଉଁ ଗୋଟେ ବାଉଲ୍ ଦହି ନେଇଛି, ତାକୁ ଭଲସେ ଫେଣ୍ଟି ନେବା, ଭଲସେ ଫେଣ୍ଟି ନେବା। ଏବେ ହାଫ୍ ଚାମଚ ଜିରା ପାଉଡ଼ର ଦେଇନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଦହି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ ଯେଉଁ ଦହି ଫେଣ୍ଟି ନେଇଥିଲେ, ତାକୁ ପକାଇ ନେବା। ପାଣି କିଛି ମିଶାଇକି ତାକୁ ପକାଇ ନେବା। ଏବେ ତାକୁ ଭଲସେ ମିକ୍ସ କରିନେବା, ଛାଡ଼ିଦେବା ହେବା ପାଇଁ, ପାଣିଟା ମରିବା ପାଇଁ। ଏବେ ଛାଡ଼ିଦେବା ମସଲାଟା। ଦେଖନ୍ତୁ, ଆମର ମସଲାଟା ଫୁଟି ଆସିଲାଣି। ଭଲସେ ଏମିତି କରୁଥିବା, ନହେଲେ ଦହି ଆମର ମେଣ୍ଡା ମେଣ୍ଡା ହେଇକି ରହିଯିବ। ଏବେ ଆମର ମସଲା ରେଡ଼ି। ଏବେ ଯେଉଁ ପୋଟଳକୁ ଭାଜି ନେଇଥିଲି, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା।
ଛାଡ଼ିଦେବା ବଏଲ୍ ହେବା ପାଇଁ। ଏବେ ହାଫ୍ ଚାମଚ ଗରମ ମସଲା ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଦହି ପୋଟଳଟି ରେଡ଼ି ହେଇଗଲାଣି। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ସବୁଗୁଡ଼ିକ ଖୋଲିକି ରଖିନେବା। ଏବେ ଗାର୍ନିସ୍ ପାଇଁ ଧନିଆ ପତ୍ର ପକାଇ ନେବା। ଆମ ଦହି ପୋଟଳଟି ରେଡ଼ି ହେଇଗଲା। ଆପଣ ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।